ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦ୍ୱିତୀୟା ଘାଣ୍ଟ ସମସ୍ତେ ବନାଉଛନ୍ତି, ଘରେ ଘରେ ବନାଯାଏ, ସମସ୍ତେ ଖାଆନ୍ତି, ସମସ୍ତଙ୍କୁ ମଧ୍ୟ ବହୁତ ଭଲ ଲାଗେ। ଦେଖିଲେ ଇମେଜରେ ସେଇ ପରିବା ସବୁ ପକେଇଛି। ଆଉ ଘାଣ୍ଟରେ ଟିକେ କାବୁଲି ବୁଟ, ଟିକେ ନାଲି ବୁଟ ଆଉ ଗୋଟା ମଟର। ଆପଣ ଚାହିଁଲେ ବୁଟ ଡାଲି ବି ପକେଇ ପାରିବେ, ଆଉ ଗଜା ବୁଟ, ଗଜା ମୁଗ ବି ପକାଇ ପାରିବେ, ଆମର ଚିନାବାଦାମ ବି ସିଝେଇକି ପକାଇ ପାରିବେ, ଆପଣଙ୍କ ଇଚ୍ଛା। ତା ନାଁ ଘାଣ୍ଟ, ସବୁ ସେଇଥିରେ ପଡ଼ିପାରିବ। ଏବେ ଦେଖନ୍ତୁ, ଆକୁ ଗୋଟେ ଆମେ ପ୍ରେସର କୁକରରେ ଗୋଟେ ସିଟି ଦେଇଦେବା। ପୁରା ସିଝେଇବେନି, ଖାଲି ଗୋଟେ ସିଟି ଦେଇଦେବେ। ସେ ଜଷ୍ଟ ସିଝିଥିବ, ତରକାରୀରେ ପଡ଼ିବ, ସେ ଗୋଟା ଗୋଟା ଦେଖାଯାଉଥିବ। ଘାଣ୍ଟ ତରକାରୀରେ ଏଇଟା ଟିକେ ଗୋଟା ଗୋଟା ଦେଖାଗଲେ ବହୁତ ଭଲ ଲାଗେ। ଟିକେ ପାଣି ଦେଇଦେବେ, ଯେମିତି ବୁଟ ମଟର ଟିକେ ବୁଡ଼ିକି ରହିବ। ଆଉ ଟିକେ ଲୁଣ ଦେଇଦେବେ। ଦେଇକି ତାକୁ ମାତ୍ର ଗୋଟେ ସିଟି ଦେବେ, ଯେଉଁଟାକି ସେ ଗୋଟା ଗୋଟା ରହିଥିବ କିନ୍ତୁ ଟିକେ ସିଝିଥିବ। ପ୍ରେସର କୁକର୍ ବସେଇଦେଲେ, ଗୋଟେ ସିଟି ହେଲା ପରେ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ଚାଲନ୍ତୁ, ଏଇଟା ବିନା ପିଆଜ ରସୁଣର ଘାଣ୍ଟ। କଡ଼େଇ ନେଲି, ଏଇଥିରେ କିଛି ଧନିଆ, ଗୋଟା ଧନିଆ, ତାର ବାସ୍ନା ଭାରି ବଢ଼ିଆ। ଗୋଟେ ଟି ସ୍ପୁନ୍ 2 ଟି ସ୍ପୁନ୍ ନେବେ। ଟିକେ ପାନମଧୁରୀ ନେବେ ଆଉ ଜିରାଟା ନେବେ, 2 ଟି ସ୍ପୁନ୍ ପାଖାପାଖି ଜିରା ନେବେ। ପରିବା ଅନୁସାରେ ଆମକୁ ନେବାକୁ ପଡ଼ିବ। ଆଉ ଗୋଟେ ତେଜପତ୍ର କେବେ ଆପଣ ମସଲାରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଛନ୍ତି? ଭାରି ବଢ଼ିଆ ବାସ୍ନା ହୁଏ। ତେଜପତ୍ର ଦେବେ, ଟିକେ ଜାୟତ୍ରୀ ଦେବେ ଆଉ ଗୁଜୁରାତି ନିହାତି ଦେବେ, ଟିକେ ଡାଲଚିନି ଦେବେ ଆଉ ଗୋଟା ଅଳେଇଚ, ଯେଉଁ କଳା ଅଳେଇଚ ଆମର ଆସେ, ସେଇଥିରୁ ଗୋଟେ ଦେବେ ନିହାତି। ଆଉ ଲବଙ୍ଗ 2 3ଟା, ବେଶୀ ଦେବେନି, ଲବଙ୍ଗ 2 3ଟା ଦେବେ। ତାର ବାସ୍ନା ଭାଜିକି ଦେଲେ ଭାରି ବଢ଼ିଆ ଲାଗେ। ମସଲାକୁ ପ୍ରଥମେ ଟିକେ ଡ୍ରାଏ ରୋଷ୍ଟ କରିନେବେ, ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ ହଉ, ଟିକେ ଦରଦରା ହେଲେ ବି ଚଳିବ। ଏବେ ଦେଖନ୍ତୁ, ମୁଁ ନେଇଗଲି ତେଲ କଡ଼େଇରେ। ଏବେ ତେଲ ଗରମ ହେଲା, ଟିକେ ଜିରା ଦେଇଦେଲି ଆଉ ଟିକେ ହେଙ୍ଗୁ ଦେଲି। ହେଙ୍ଗୁ ନିହାତି ଦେବେ, ମୁଁ ସବୁବେଳେ କହେ, ସ୍କିପ୍ କରିବେନି। ତାପରେ ଭେରସୁଙ୍ଗା ପତ୍ର ଦେଲି, କାହିଁକି ନା ବିନା ପିଆଜ ରସୁଣ ତରକାରୀ ଭେରସୁଙ୍ଗା ପତ୍ର। ଏଇ ସମୟରେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ ଆଉ ଯେଉଁ ପରିବା ସିଝିବା ପାଇଁ ଟିକେ ଲେଟ୍ ହୁଏ, ସେଇ ପରିବାକୁ ଦେଇଦେବେ। ଯେମିତି ଆଳୁ, ଅମୃତଭଣ୍ଡା, ଛୁଇଁ, ଗାଜର, କାଙ୍କଡ଼, ଏଇସବୁ ପରିବାକୁ ମୁଁ ପ୍ରଥମେ ଦେଇଛି। କିନ୍ତୁ ଆମେ ୟାକୁ ଯେଉଁ ଭାଜିବା, ବିଶେଷ ପାଣି ମୁଁ ଏଥିରେ ଦେବିନି। ଘୋଡ଼େଇ ଘୋଡ଼େଇକି ଘାଣ୍ଟ ତରକାରୀ କରିବା, ଯେଉଁଟାକି ବହୁତ ଟେଷ୍ଟ ହୁଏ। ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଘୋଡ଼େଇ ଦେଲି। ଆପଣ ଦେଖିବେ କେମିତି ଘୋଡ଼େଇ ଘୋଡ଼େଇ ସବୁ ପରିବା ସିଝି ଯାଉଛି। ଆଉ ମସଲା ଆମେ ପଛରେ ଦେବା। ଦେଖନ୍ତୁ, ମୁଁ 2ଟି ବଡ଼ ବଡ଼ ଟମାଟୋ ନେଇଛି ଆଉ କଞ୍ଚା ଲଙ୍କା 2ଟା ନେଇଛି, ଅଦା ନେଇଛି ଆଉ ଟିକେ ନେଇଛି ଦେଖିବେ କାଜୁ। କାଜୁଟା ହେଉଛି ଏକଦମ ଅପସନାଲ୍, ତରକାରୀରେ ପେଷ୍ଟ ହେଇକି ଟିକେ ପଡ଼ିଲେ ବହୁତ ଭଲ ଲାଗେ, ଥିଲେ ନିହାତି ଦେବେ। ତାପରେ ଟିକେ ନଡ଼ିଆ କୋରା ନେବା। ଏଇ ଯେଉଁ ବିନା ପିଆଜ ରସୁଣ ତରକାରୀରେ ଏଇ ମସଲା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ମସଲାଟା ଦେଲେ ଆମ ତରକାରୀଟା ବହୁତ ବଢ଼ିଆ ହୁଏ। ଏବେ ତାକୁ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏମିତି ପେଷ୍ଟ ବନିଗଲା। ଏବେ ଟିକେ ଖୋଲିକି ଦେଖିଦେବା ଲିଡ଼୍ ଆମ। ଦେଖନ୍ତୁ, କ'ଣ କଲର୍ ଆଦୌ ଚେଞ୍ଜ ହେବନି। ଆପଣ ପୁରା ଘୋଡ଼େଇ ଘୋଡ଼େଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜୁଥିବେ, ମଝିରେ ମଝିରେ ଗୋଳେଇ ଗୋଳେଇ ଦେଉଥିବେ, ଯେମିତି ସେ ଲାଗିବନି କିମ୍ବା କୌଣସି କଲର୍ ଚେଞ୍ଜ ହେବନି। କିନ୍ତୁ ଏଇଥିରେ ହିଁ ପରିବା ଦେଖିବେ ଆମର ସିଝିବ। ଏବେ ଦେଖନ୍ତୁ, ସେ ଟିକେ ସିଝି ଆସିଲାଣି। ଏବେ ଆଉ ଟିକେ ଯେଉଁଟା ପରିବା, ଯେଉଁଟାକି କୋବି, ଫୁଲକୋବି ଟିକେ, ଝୁଡ଼ଙ୍ଗ ଟିକେ ଆଉ କଖାରୁ, ଏଇସବୁ ପରିବା ମୁଁ ଦେବି। କେବଳ ଜହ୍ନି, ବାଇଗଣ ମୁଁ ପଛରେ ଦେବି ସେ ଦୁଇଟା, କାରଣ ସେଇଟା ଜଲ୍ଦି ସିଝେ ଆଉ ପଛରେ ଦେବା। ଆକୁ ମଧ୍ୟ ଆପଣ ଗୋଳେଇ ନେବେ ଆଉ ଘୋଡ଼େଇ ଦେବେ। ଘୋଡ଼େଇକିନା ମୁଁ କହିଲି ସେ ସିଝିବ। କିନ୍ତୁ ମୁଁ ଏଥିରେ ସାରୁ ଆଉ ଖମ୍ବ ଆଳୁ ଦେଇନି। ଆପଣ ନିହାତି ଦେବେ, ଟିକେ ଭଲ ପାଆନ୍ତିନି ବୋଲି ମୁଁ ଦେଇନି। ଆପଣଙ୍କ ପାଖରେ ଥିଲେ ନିହାତି ଦେବେ ଘାଣ୍ଟ ତରକାରୀରେ, ସେଇଟା ବହୁତ ବି ଭଲ ଲାଗେ, ମୋତେ ବି ଭଲ ଲାଗେ ବହୁତ। ଦେଖନ୍ତୁ, ଏବେ ଟିକେ ଲିଡ଼୍ ଖୋଲିକି ଦେଖିବା କେମିତି ଦେଖନ୍ତୁ ସିଝିଛି। ମୁଁ ଆପଣଙ୍କୁ ଏବେ ଦେଖେଇଦେବି କେମିତି ଆଳୁ ଦେଖନ୍ତୁ ସିଝି ହିଁ ସାରିଲାଣି, ସାଙ୍ଗେ ସାଙ୍ଗେ ପିଠା କରିକା ମାରିଲା। କେବଳ ଘୋଡ଼େଇ ଘୋଡ଼େଇକି ଆପଣ ସିଝେଇବେ। ମୁଁ ଯେତେବେଳେ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ କରେ, ମସଲା କେବେ ବି ପ୍ରଥମରୁ ଦିଏନି, କାରଣ ମସଲା ଦେଇଦେଲେ ପରିବାରୁ ପାଣି ବାହାରିବ, ମସଲା ପାଣିଚିଆ ହେଇଯିବ, ତରକାରୀ ଫିକା ଫିକା ଲାଗିବ, ଯେମିତି ମସଲା ପଡ଼ିନି। ଏବେ ଆମେ ଦେଇଦେବା ଜହ୍ନି ଆଉ ବାଇଗଣ।
ଏବେ ଯେତେବେଳେ ଜହ୍ନି ବାଇଗଣ ଦେବେ, ଆପଣ ଫ୍ଲେମ୍ ଆଦୌ କମେଇବେନି, ଏକଦମ ହାଇ ଫ୍ଲେମ୍ ରଖିକି ତାକୁ ବାର ବାର ଗୋଳେଇବାକୁ ପଡ଼ିବ। କାରଣ ବାଇଗଣ ଗୋଟେ ଜିନିଷ, ତା'ର ଫ୍ଲେମ୍ କମିଗଲେ ସେ କଇଁଛିଆ ହେଇଯାଏ, ଆପଣଙ୍କ ତରକାରୀର ଟେଷ୍ଟ ଏକଦମ କିରକିରା କରିଦେବ, ବହୁତ ଖରାପ ଲାଗିବ। ତେଣୁ ଆପଣଙ୍କୁ ବାର ବାର ଗୋଳେଇବାକୁ ପଡ଼ିବ, ଲିଡ଼୍ ଦେବେନି, ସେମିତି ହିଁ ଗୋଳେଇବେ। ଏବେ ଯେଉଁ ବୁଟ ମଟର କାବୁଲି ବୁଟ ଆମେ ସିଝାଇକି ରଖିଥିଲେ, ତାକୁ ସବୁ ଏଇ ସମୟରେ ହିଁ ଦେଇଦେବେ, କାରଣ ଏକାଠି ସେ ସବୁ ଘାଣ୍ଟିବ। ଏପର୍ଯ୍ୟନ୍ତ ଆମେ କୌଣସି ମସଲା ବ୍ୟବହାର କରିନେ। ଦେଖନ୍ତୁ, ଏବେ ସବୁ ଆମେ ମସଲା ବ୍ୟବହାର କରିବା। ଏବେ କ'ଣ କରିବା? ଆମେ ଟିକେ ଦେବା ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ, ଯେତିକି ଦରକାର ଲୁଣ ଦେବେ। ପରିବା ପ୍ରାୟତଃ ସିଝି ଯାଇଛି, କେବଳ ବାଇଗଣ ଜହ୍ନି ସିଝିବାକୁ ଅଛି। ଆପଣ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇବେ। ମୁଁ ଏପର୍ଯ୍ୟନ୍ତ କୌଣସି ପାଣି ବ୍ୟବହାର କରିନି, କିନ୍ତୁ ମୋର ପରିବା ପୁରା ସିଝି ହିଁ ସାରିଲାଣି। ଏଇ ଉପାୟରେ ଆପଣ ତରକାରୀ କରିବେ, ବହୁତ ବଢ଼ିଆ ଟେଷ୍ଟ ହୁଏ। ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଆଉ ମସଲା ଯେଉଁ ଶୁଖା ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ସବୁ ଦେଇଦେବେ। ଦେଇକି ଭଲ ଭାବରେ ଗୋଳେଇ ନେବେ। ପ୍ରକୃତରେ ଏଇ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା, ତା'ର ଏତେ ବଢ଼ିଆ ବାସ୍ନା, ଆପଣ ଥରେ କରିକି ଦେଖିବେ ଏଇ ଅରୁଆ ଦିନ, ବହୁତ ଭଲ ଲାଗିବ। ଯେକୌଣସି ତରକାରୀ ଆପଣ ବିନା ପିଆଜ ରସୁଣରେ କରିବେ, ବହୁତ ଟେଷ୍ଟ ଲାଗେ। ଏବେ ଆମେ ଏଇଥିରେ ଦେବା, ଦେଖନ୍ତୁ, ଏବେ ଟିକେ ଘାଣ୍ଟି ଦେବା। ଏବେ ଯେଉଁ ମସଲାଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ନା, ଟମାଟୋ ଅଦା, ସେଇଟା ଦେଇଦେବେ। ଦେଇକି ତାକୁ ବି ଭଲ ଭାବରେ ଗୋଳେଇବେ। ତରକାରୀ ବହୁତ ଟେଷ୍ଟ ହେବ ଆଜ୍ଞା, ଏତେ ଭଲ ଲାଗିବ, ଆପଣ କେବେ ଆଉ ସ୍ୱାଦ ଭୁଲି ପାରିବେନି। ଯେବେ ବି କରିବେ, ଏହି ଉପାୟରେ ହିଁ କରିବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ଏବେ ମୁଁ ଟିକେ ଗରମ ପାଣି ଦେବି, ଥଣ୍ଡା ପାଣି ଆଦୌ ଦେବେନି, ଟିକେ ଗରମ ପାଣି ଦେବେ। ଥଣ୍ଡା ପାଣି ଦେଲେ ଠିକ୍ ହେବନି, ଗରମ ପାଣି ଦେବେ ନିହାତି। ଆଉ ଟିକେ ନଡ଼ିଆ କୋରା 2-3 ଟେବୁଲ୍ ସ୍ପୁନ୍ ଦେଇଦେବେ। ଯଦି ଆପଣଙ୍କୁ ଖଣ୍ଡ ନଡ଼ିଆ ଭଲ ଲାଗୁଥିବ, ତାକୁ ବି ଦେବେ। ଘରେ ଟିକେ ଖଣ୍ଡ ନଡ଼ିଆ ଭଲ ପାଆନ୍ତିନି, ସେଥିପାଇଁ, କାରଣ ଘର ଲୋକଙ୍କ ହିସାବରେ ବି ବନେଇବାକୁ ପଡ଼େ ନା, ଥରେ ଥରେ ଖାଇବେନି, ତେଣୁ ଖଣ୍ଡ ନଡ଼ିଆ ଯଦି ଭଲ ପାଉଥିବେ ଦେବେ। ଏବେ ଟିକେ କଲର୍ ପାଇଁ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା, କିନ୍ତୁ ସ୍କିପ୍ କରିବେନି। ଆର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ତରକାରୀର ଟେଷ୍ଟ 2-3 ଗୁଣା ବଢ଼େଇ ଦେବ। ଏବେ ଟିକେ ଧନିଆ ପତ୍ର କାଟିକି ଦେବେ। ଏବେ ଟିକେ ଦେଶୀ ଘିଅ ଦେଇଦେବେ, 1 ଟେବୁଲ୍ ସ୍ପୁନ୍ରୁ 1.5 ଟେବୁଲ୍ ସ୍ପୁନ୍ ଭିତରେ ଦେଶୀ ଘିଅ, ଯେଉଁଟାକି ଆପଣଙ୍କ ତରକାରୀ ଏତେ ଟେଷ୍ଟ, ଏତେ ଟେଷ୍ଟ କରିବ, ଆପଣଙ୍କର ଅତିଥି, କାରଣ ଏଇ ତରକାରୀ ତ ସମସ୍ତଙ୍କ ଘରେ ବଣ୍ଟା ବି ଯାଏ, ସମସ୍ତେ ଖାଇକି ଖୁସି ହେବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।